ବିନା ଶବରେ ହେଲା ଶବ ସତ୍କାର। କଥାଟି ଶୁଣିବାକୁ ଯେତିକି ଅସ୍ୱାଭାବିକ ଲାଗୁଛି, ଘଟଣା ବି ସେତିକି ସମ୍ବେଦନଶୀଳ। ନଡ଼ା ବିଡ଼ାକୁ ଶବ କରି ପ୍ରତୀକାତ୍ମକ ଶବ ସତ୍କାର କରିଛନ୍ତି ପରିବାର ଲୋକ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଗହଙ୍ଗୁ ଗାଁରୁ। ଗାଁର ସୀମାଞ୍ଚଳ ପରିଡ଼ାଙ୍କ ନାଁରେ ଏହି ଶବ ସତ୍କାର ହୋଇଛି। ନିଖୋଜ ଥିବା ସୀମାଞ୍ଚଳଙ୍କର ପତ୍ତା ନ ମିଳିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ପରିବାର ଲୋକ। ମିଳିଥିବା ସୂଚନା ଅନୁସାରେ ସୀମାଞ୍ଚଳ ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ କାମ କରୁଥିଲେ, ଆଉ ବିସ୍ଫୋରଣ ଘଟଣା ପରେ ସୀମାଞ୍ଚଳ ନିଖୋଜ ଥିଲେ। ପରିବାର ଲୋକ ଗଞ୍ଜାମରୁ ଭୁବନେଶ୍ୱର ଆସି ଖୋଜାଖୋଜି କରି ନିରାଶ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ବିସ୍ଫୋରଣ ଦିନ 3 ଜଣ କର୍ମଚାରୀ ପେଟ୍ରୋଲ ପମ୍ପ ରିଫିଲିଂ ଦାୟିତ୍ୱରେ ଥିଲେ। ସେଥିରୁ ଜଣଙ୍କର ମୃତ୍ୟୁ କଟକ ବଡ଼ ମେଡିକାଲ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି। ଆଉ ଜଣଙ୍କର ପତ୍ତା ମିଳୁନାହିଁ। ଏଭଳି ଘଟଣାସ୍ଥଳରୁ ମିଳିଥିବା ମାଂସ ଟୁକୁଡ଼ାକୁ ସଂଗ୍ରହ କରି ତାର ଟେଷ୍ଟ ପାଇଁ ଲ୍ୟାବ୍କୁ ପଠାଇଛି ପୋଲିସ। ବଡ଼ କଥା ହେଉଛି, ଏହି ବିସ୍ଫୋରଣ ଘଟଣାକୁ ହୁଏତ ଲୋକ କିଛି ଦିନ ପରେ ଭୁଲିଯିବେ। ପୂର୍ବ ଭଳି ପୁଣି ଥରେ ସବୁକିଛି ସ୍ୱାଭାବିକ ହେବ, ଆଉ ସ୍ୱାଭାବିକ ହେବ ଭୁବନେଶ୍ୱରର ଜୀବନଯାତ୍ରା। କିନ୍ତୁ ଏହି ଘଟଣାରେ ଯେଉଁମାନେ ସିଧାସଳଖ ପ୍ରଭାବିତ ହୋଇଛନ୍ତି, ସେମାନଙ୍କର ପରିବାର ଲୋକଙ୍କର କେଉଁଭଳି ମାନସିକ ସ୍ଥିତି ଏବେ ରହିଛି, ତାହା ଆଜିର ଏହି ଘଟଣାରୁ ଅନୁମାନ କରିହୁଏ।
ସମସ୍ତେ ଆମେ ଭୁବନେଶ୍ୱରକୁ ଯାଇଥିଲୁ, ଆଉ ସେଇଠି କିଛି ଖବର ନ ପାଇ ଆମେ ବର୍ତ୍ତମାନ ଜାଣିବାକୁ ପାଇଲୁ ଯେ ସମସ୍ତେ ଆମର ଭାଇ ପ୍ରପରଲି ଆଉ ଏ ଦୁନିଆରେ ନାହାନ୍ତି। ସେ ମରିଯାଇଥିବାରୁ ସେଥିପାଇଁ ଆମେ ଆଜି ମାନେ ପ୍ରତୀକ ମାନେ ଶବଦାହ କରି ଆମ ଗାଁର ରୀତିରିବାଜ ଅନୁଯାୟୀ ଆମେ ଯେମିତି କରିବା କଥା ଆଜି ପାଳନ କରିଯାଇଛୁ। ମୋର ଏତିକି ଆଶା ଆମର ସରକାରଙ୍କୁ, ସେଇ ଫ୍ୟାମିଲି ଚଳିବା ପାଇଁ ତାଙ୍କୁ କିଛି ମାନେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳୁ, ନହେଲେ ସେ ତାଙ୍କର ପରିବାର ଭାସିଯିବେ ସାର୍।
ମୁନାଫ ସରିଫ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମୁନାଫ, ଏଭଳି ଏକ ଘଟଣା ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କରୁଛି ଗୋଟିଏ ପ୍ରକାରର, କିନ୍ତୁ ସେତିକି ସମ୍ବେଦନଶୀଳ ବୋଲି ମଧ୍ୟ କୁହାଯାଉଛି। କେଉଁଭଳି ଭାବରେ ତାଙ୍କର ପରିବାର ଲୋକଙ୍କର ଅବସ୍ଥା ଏବେ ରହିଛି?
ସ୍ୱସ୍ତିକା, ଆସିକା ବ୍ଲକର ଗହଙ୍ଗୁ ଗାଁର ଗତ 7 ତାରିଖ ଦିନ ଭୁବନେଶ୍ୱରରେ ଏକ ପେଟ୍ରୋଲ ଟ୍ୟାଙ୍କ ବିସ୍ଫୋରଣ ଘଟଣାରେ ସୀମାଞ୍ଚଳ ପରିଡ଼ା ନାମକ ଜଣେ ବ୍ୟକ୍ତିଙ୍କର ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହି ନେଇ ସୀମାଞ୍ଚଳଙ୍କ ପରିବାର ଲୋକମାନେ 2 ଦିନ ତଳେ ଭୁବନେଶ୍ୱର ଯାଇ ତଦନ୍ତ କରିଥିଲେ, ତାଙ୍କ ଭାଇ କୁଆଡ଼େ ଗଲେ, କ'ଣ ହେଲେ ବୋଲି। ସେ ଘଟଣାସ୍ଥଳରୁ ତାଙ୍କ ଭାଇଙ୍କର ଫଟୋ, ATM card ଓ କିଛି ଚପଲ, କିଛି ଲୁଗା ଟୁକୁଡ଼ା ପାଇ ସେ ନିଶ୍ଚିତ ହୋଇଯାଇଥିଲେ ଯେ ଆମର ଭାଇ ଦୁନିଆରେ ଆଉ ନାହାନ୍ତି, ସେ ଚାଲି ଯାଇଛନ୍ତି। ତାହା ଭାବି ଗ୍ରାମକୁ ଫେରି ଗ୍ରାମରେ ଯେଉଁ ତାଙ୍କର ରୀତି ରିବାଜ ଥିଲା ପରିବାରର, ରୀତି ରିବାଜ ଅନୁସାରେ ତାଙ୍କର ଗୋଟେ ପାଳ ଗଦାକୁ ତାକୁ ଶବ ଭଳି କରି ତାଙ୍କ ଦାହ କରିଥିବା ଜଣାପଡ଼ିଛି। ସ୍ୱାସ୍ତିକା।
ଧନ୍ୟବାଦ ମୁନାଫ ଆପଣଙ୍କର ସୂଚନା ପାଇଁ।